ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ନଦୀ ମାର୍କେଣ୍ଡି ମାଛ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ତାଜା ଅଛି, ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ଆଜି ନଦୀ ମାର୍କେଣ୍ଡି ମାଛରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ନଦୀ ମାର୍କେଣ୍ଡି ମାଛରେ ଆଜି କ'ଣ ରେସିପି ବନୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଏ ଜିନା, ଇଆଡ଼େ ଆସ। ଦେଖ, ମୁଁ ନଦୀ ମାର୍କେଣ୍ଡି ମାଛ ଆଣିଛି। ନଦୀ ମାର୍କେଣ୍ଡି ମାଛରେ ଆଜି କ'ଣ ରେସିପି ବନେଇବା କହିଲ?
କ'ଣ ବନେଇବା କହୁନ?
ଆକୁ ଗୋଟେ କାମ କର, ନଦୀ ମାର୍କେଣ୍ଡି ମାଛକୁ ମସଲା ଝୋଳ ଟିକେ ବନେଇଦିଅ। ମୋତେ ଟିକେ ମସଲା ଝୋଳ ଭଲ ଲାଗେ। ତମେ ତ ବେସର ଭଲ ଲାଗେ, କିନ୍ତୁ ଆଜି ଟିକେ ମସଲା ଝୋଳ ବନେଇଦିଅ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ନଦୀ ମାର୍କେଣ୍ଡି ମାଛରେ ମସଲା ଝୋଳ କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଆଉ ଜିନା, ଆଉ ବାଛୁନ, ଡେରି କାହିଁ କରୁଛ?
ଦି ଜଣ ମିଶିକି ବାଛିଦେବା ବା, ଜଲ୍ଦି ହବ।
ଦି ଜଣ ମିଶିକି ବାଛିଦେବା?
ହଁ।
ତାହେଲେ ଠିକ ଅଛି, ଡେରି କରେନି, ଚାଲ ଫଟାଫଟ ମିଶିକି ବାଛିଦେବା। ଏଥିରେ ତ କାତି ନାହିଁ, ଖାଲି ଏଇଠି ଏମିତି ଚିପିକି ତା ପୁଟାଟା ଟିକେ ଟିକେ ବାହାର କରିଦେବା। ବାହାର କରି ତାକୁ ସବୁ ଯାକ ସେଇଠି ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ମାଛ ବାଛିଦେବା। ଦେଖନ୍ତୁ, ଏଇ ଯେମିତି ବଛା ହେଇଛି, ଏଇଭଳି ପ୍ରୋସେସିଂରେ ଏଇ ଯେଉଁ ସବୁ ଯାକ ମାଛ ରହିଲା ବାଛିଦେବା। ଏବେ ମାଛ ପୁରା ବଢ଼ିଆ ତାକୁ ବାଛିଦେଲୁ। ଏବେ ତାକୁ ଏଇ ପାଣିରେ ପରିଷ୍କାର ଭାବରେ ତାକୁ ଧୋଇଦେବା। ସବୁ ଯାକ ପାଣିକି ଦେଇଦେବା, ଦେଇକି ତାକୁ ଧୋଇଦେବା। ଜିନା, ମୁଁ ଧୋଇ ଦେଉଛି।
ହଁ। ହଁ।
କେମିତି ମକଚି ମକଚି ପରିଷ୍କାର କରି ତାକୁ ଧୋଇବା। ଧୋଇକି ଏଇ ଥାଳିକି ସବୁ ଯାକ ଛାଣିକି ତାକୁ ରଖିଦେବା। ଏବେ ମାଛ ଧୁଆ ସରିଗଲା, ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ମାକୁ ଧୁଆ ଧୁଇ କରିଦେଲି। ଏବେ ଲୁଣ ହଳଦୀ ଗୋଳେଇ ଦେଇକି ରେସିପି ଷ୍ଟାର୍ଟ କରିଦିଅ।
ହଁ। ଏବେ ମାଛରେ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ମାଛରେ ଲୁଣ ହଳଦୀ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଏବେ ମାଛ ଛାଣିବା। ଅଳ୍ପ ଅଳ୍ପ ପକେଇକି ଏମିତି ପୁରା ବୁଲେଇ ବୁଲେଇକି ଛାଣିବା। ଅଳ୍ପ ଅଳ୍ପ ପକେଇଲେ ସେ ଭଲସେ ମାଛ ଛାଣି ହେଇଯିବ। ଏବେ ମାଛ ହେଇଗଲାଣି। ଏବେ ତେଲରୁ ଏଇ ଥାଳିକି ଛାଣିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ମାଛ ଛାଣିଦେବା। ଏବେ ମାଛ ଛଣା ସରିଗଲା। ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଅଦା ଅଳ୍ପ ଚୋପା ଛଡ଼େଇକି କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଜିରା ଅଳ୍ପ ନେଇଛି, ଧନିଆ ଅଳ୍ପ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକେଇବା। ଗୋଟେ ପିଆଜ ସରୁ ସରୁ କରିକି କାଟି ଦେଇଛି। ଏବେ ପିଆଜ ପକେଇବା। ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ଏବେ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଫିସ୍ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଗୋଟେ ଆଳୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ଦେଇଛି। ଏବେ ଆଳୁ ପକେଇଦେବା।
ଟମାଟୋ ଗୋଟେ କାଟି ଦେଇଛି, ଏବେ ଟମାଟୋ ପକେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଇଏ ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ମାଛ ପକେଇଦେବା। ଏବେ ତରକାରୀ ଫୁଟିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ ଗରମ ମସଲା ପକେଇଦେବା। ଏବେ ପୁରା ରେଡି ହେଇଗଲା ନଈ ମାର୍କେଣ୍ଡି ମାଛ ମସଲା ଝୋଳ, ପୁରା ରେଡି।
ଦିନା।
ହଁ।
ପୁରା ରେଡି?
ହଁ।
ନିଅ, ମୁଁ ଭାତ ବି ବାଢ଼ିକି ନେଇଯାଇଛି। ଏଇ ସାଇଡ଼ିକି ବାଢ଼ିଦେଲ ଫଟାଫଟ। ନଈ ମାର୍କେଣ୍ଡି ମାଛ ମସଲା ଝୋଳ ନା ବାସ୍ନାରେ ପୁରା ମହକି ଯାଉଛି, ପୁରା ଗରମ ଗରମ ଅଛି। ଆଉ ଡେରି କରନି, ଫଟାଫଟ ଦେଇଦିଅ, ମୁଁ ଖାଇବି। ମସଲା ଝୋଳ ମାଛ ଦେଖିକି ନା ମୋର ଭୋକ ବି ଜୋରେ ବଢ଼ିଗଲାଣି। ଦିଅ, ଆଉ ଡେରି କରିବନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଏଇଠି ବସିବା। ତା ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ନଈ ମାର୍କେଣ୍ଡି ମାଛ ମସଲା ଝୋଳ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗରମ ଅଛି, ଭାତ ଗରମ ଅଛି, ଆଉ ନଈ ମାର୍କେଣ୍ଡି ମାଛ ମସଲା ଝୋଳ ଇଏ ବି ଗରମ ଅଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଗରମ ଗରମ ହଉ ପଛକେ ମୋ ମନ ପୁରା ଅସମ୍ଭାଳ। ଏଇ ଝୋଳ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଝୋଳ ଭାତରେ ଗୋଳେଇ ଦେବା, ଗୋଳେଇ ଗୋଳେଇକା ଖାଇବା ଷ୍ଟାର୍ଟ କରିଦେବା। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ନଈ ମାର୍କେଣ୍ଡି ମାଛ ମସଲା ଝୋଳ ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ନଈ ମାର୍କେଣ୍ଡି ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।